ସାର୍, ପରିଚୟଟା ଟିକେ ଦଉନ୍।
ମୋର୍ ନାଁ ଦୁଃଶାସନ ସେନାପତି, ଘେଁସ୍ ହାଇସ୍କୁଲ ହେଡ଼ମାଷ୍ଟର।
ଆଜି ଏଇଟା କାଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା ଆଜି?
ଆଜି ଦେଖୁନ୍, ସାରା ଭାରତରେ ବନ ମହୋତ୍ସବ ଜୁଲାଇ 1ରୁ 7 ତାରିଖ ଭିତରେ ପାଳନ କରାଯାଉଛି।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବୀରମାଟି ଘେଁସଠାରେ ଥିବା ଘେଁସ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ଦୁଃଶାସନ ସେନାପତିଙ୍କ ଆଜି ସକାଳେ ବିୟୋଗ ଘଟିଛି। ସେ ଘେଁସ୍ ହାଇସ୍କୁଲଠାରେ ଦୀର୍ଘ ବର୍ଷରୁ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। ଦଶମ ବୋର୍ଡ ପରୀକ୍ଷା ସରିଲା ପରେ ଅଫିସ କାମ ସାରି ସନ୍ଧ୍ୟା 6ଟାରେ ନିଜ ଗାଁ ଶରଧାପାଲିକୁ ଫେରିଥିଲେ ଏବଂ ଶରଧାପାଲି ଗାଁର 40 ଜଣ ଯାତ୍ରୀ ପୁରୀ ଦର୍ଶନ କରିବା ପାଇଁ ବାହାରିଥିଲେ। ଯାତ୍ରୀମାନଙ୍କୁ ମଧ୍ୟ ବସ୍ରେ ବସାଇ ଭଲରେ ଯିବ, ଭଲରେ ଫେରିବ ଏବଂ କୌଣସି ଅସୁବିଧା ହେଲେ ମୋତେ ଫୋନ୍ କରିବ ବୋଲି କହି ଘରକୁ ଫେରିଥିଲେ। ରାତିରେ ଖାଇ ପିଇ ଶୋଇଥିଲେ। ଠିକ୍ 10ଟାରୁ 11ଟା ସମୟରେ ହଠାତ୍ ମୋତେ ଭଲ ଲାଗୁନି ବୋଲି ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକେ ସଙ୍ଗେ ସଙ୍ଗେ ଗୋଟିଏ ଗାଡ଼ିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 57 ବର୍ଷ ହେଇଥିଲା। ସେନାପତି ସାରଙ୍କ ପରିବାର କହିଲେ ଦୁଇଟି ପୁଅ ଏବଂ ସ୍ତ୍ରୀ ଓ ଗୋଟିଏ ନାତି ଅଛନ୍ତି। ସେ ଦୁଇ ପୁଅଙ୍କୁ ବିବାହ ମଧ୍ୟ କରିସାରିଛନ୍ତି। ଆଉ 3 ବର୍ଷ ପରେ 2026 ମସିହାରେ ସେ ଶିକ୍ଷକ ଚାକିରିରୁ ଅବସର ନେଇଥାନ୍ତେ।
ମୋର୍ ନାଁ ସମୀର ସେନାପତି। ମୁଇଁ ଘେଁସ୍ ହାଇସ୍କୁଲ ହେଡ଼୍ ଆଜ୍ଞା ସାନ ପୁଅ ଆଏ। ବାପା ସ୍କୁଲ ଯେନ୍ତା ସବୁଦିନ ଯାଏସନ୍ ହେନ୍ତା ଯାଇଥିଲେ। ଘରୁ ଆସ୍ଲା ବେଲେ ବି ସେ ପୁରା ଠିକ୍ କଥାବାର୍ତ୍ତା ହଉଥିଲେ, ସବକର୍ ସାଙ୍ଗେ ଭଲ୍ ହିସାବେ କଥାବାର୍ତ୍ତା ହଉଥିଲେ। ତାର୍ପରେ ଅଚାନକ 10:30, 10:15, 10:30ରେ ତାର୍ମାନେ ମେଡ଼ିସିନ୍ ଖାଇ ସାରିଲା ପରେ ହଠାତ୍ ବେଡ଼୍ରେ ପଡ଼ିଥିଲେ, ଯେନ୍ଟାକି ତାର୍ମାନେ ଆମେ ହାର୍ଟ ଆଟାକ୍କେ ଡାଉଟ୍ କରୁଛୁଁ। ଆଉ ତାର୍ପରେ ଆମେ ହସ୍ପିଟାଲ୍ ନେଲୁ ବେଲେ ବାପାର୍ ହାର୍ଟଟା ନାଇଁ କାମ୍ କରୁଥାଇ। ଆଉ ତାର୍ପରେ ଆମେ ଘର୍କେ ନେଇକିରି ଆସ୍ଲୁ।
ବାପା କେ ଇହାଦେ ମିସ୍ କରିକିରି କାଣା କହେମା? ବାପାର ଆତ୍ମାକେ ଶାନ୍ତି କରବାର୍ ଲାଗି ଆମେ
ହଁ, ବାପା ଯେତ୍କି ସପନ ଦେଖିଥିଲେ, ଯାଣା ଜାଣା କରବାର୍ ତାକର୍ ଇଚ୍ଛା ଥିଲା, ସବୁ ଆମେ ଦୁଇଟା ଭାଇ ପୁରା ପୂରଣ କର୍ମୁ ବୋଲି ଭାବୁଛୁଁ ଆଉ କର୍ମୁ। ଆଉ ବାପା ତ ଯେତ୍କି କରିଛନ୍, ତାକର୍ 50% ହେଲେ ଆଚିଭ୍ କରବାର୍ ଲାଗି ଆମେ ଚେଷ୍ଟା କର୍ମୁ।
ମୋ ନାଁ ଉପକାନ୍ତ ସେନାପତି, ଗ୍ରାମ ଶରଧାପାଲି, ପଞ୍ଚାୟତ ଛୁରିଆପାଲି, ଜିଲ୍ଲା ବରଗଡ଼।
ତ ଯେନ୍ ଆମର୍ ଯେନ୍ ଆଜ୍ଞା ଘେଁସ୍ ହାଇସ୍କୁଲରେ ଯେନ୍ ଆଜ୍ଞା ଥିଲେ, ତାକର୍ ଏନ୍ତା କାଣା ଏନ୍ତା ଅସୁବିଧା ହେଲା ଇଏ ସଡନ୍ ଏନ୍ତା ଅକାଳ ବିୟୋଗ ଘଟିଗଲା?
ବର୍ତ୍ତମାନ ଘେଁସ୍ ହାଇସ୍କୁଲରେ କାର୍ଯ୍ୟରତ ଥିଲେ ପ୍ରଧାନ ଶିକ୍ଷକ, ଆମର ପ୍ରଧାନ ଶିକ୍ଷକ ହିସାବେ। ଆଉ ତାଙ୍କର୍ ଦେହ ବହୁ ଅସୁସ୍ଥ ହେଲା, ଯେନ୍ଟାକି ଆମେ ବରଗଡ଼ ଡାକ୍ତରଖାନାକେ ପହଞ୍ଚେଇଥିଲୁ।
ଡକ୍ଟର ଏନ୍ତା କାଣା କହିଲେ?
ଡାକ୍ତର ଏନ୍ତା କିଛି ନାଇଁ କହି।
ବୋଇଲେ ଘଟଣାଟା କେତେବେଲେ ଘଟିଥିଲା ଆଉ ଏନ୍ତା କେନ୍ତା ହେଲା?
10ରୁ 11 ବଜେ ଭିତରେ ରାତି।
ସେଦିନ ତ ସ୍କୁଲକେ ଯାଇଥିଲେ, ସ୍କୁଲରୁ ତ ପରୀକ୍ଷା ସାରିକିରି ଘରକେ ଫେରିଛନ୍। ଏନ୍ତା ସଡନ୍ ହେଇଯିବା ବୋଲି କାଣା ଏନ୍ତା ଆଶା ରଖିଥିଲେ କି କେନ୍ତା?
ନାଇଁ, ସ୍କୁଲକେ ନାଇଁ, ସ୍କୁଲକେ ଯାଇଥିଲେ, ତାକର୍ କାର୍ଯ୍ୟ ବି ସମ୍ପାଦନ କରିକରି ଯାଇଥିଲେ।
କାଣା ଏନ୍ତା କାଣା ଥିଲା କେଁ?
ଆଉ ଆମର୍ ଗ୍ରାମରୁ 40-45 ଲୋକ୍ ଆମର୍ ପୁରୀ ଯିବାର ପ୍ରୋଗ୍ରାମ୍ ବି ଥିଲା। ଆଉ ସେ ଆଜ୍ଞା ସେମାନଙ୍କୁ ବିଦାୟ ବି ଦେଇଥିଲେ, ହସି ଖୁସି କରି ତାକୁ ବିଦାୟ ଦେଇଥିଲେ। ତାର୍ପରେ ପରେ 10ରୁ 11 ବଜେ ଭିତରେ ତାଙ୍କର ଦେହ ଟିକେ ଅସୁସ୍ଥ ହେଲା। ତାପରେ ଆମେ ହସ୍ପିଟାଲକେ ନେଇକରି ଯାଇଥିଲୁ।
ହସ୍ପିଟାଲ କାଣା?
ହସ୍ପିଟାଲନୁ ଏନ୍ତା କିଛି ନାଇଁ କହି, ଆମେ ଗଲୁ ବେଲକେ ସେନ୍ସ ନାଇଁ ଥାଇ।
ଧନ୍ୟବାଦ।
ଶ୍ରୀ ସେନାପତି ଗଣିତ ଶିକ୍ଷକ ଭାବେ ବରଗଡ଼ ଜିଲ୍ଲାରେ 1 ନମ୍ବର ସ୍ଥାନ ହାସଲ କରିଥିଲେ ଏବଂ ଓଡ଼ିଶାରେ ମଧ୍ୟ ଗଣିତ ଶିକ୍ଷକ ଭାବେ ଟପ୍ 10 ମଧ୍ୟରେ ସ୍ଥାନ ହାସଲ କରିଥିଲେ। ତାଙ୍କର ଅକାଳ ବିୟୋଗର ଖବର ଶୁଣି ସାରା ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଶ୍ରୀ ସେନାପତି ସାରଙ୍କୁ ଶେଷ ଦର୍ଶନ କରିବା ପାଇଁ ଭଟଲି ବିଧାୟକ ତଥା ପୂର୍ବତନ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ସହେଲା, ବ୍ଲକ ଏକ୍ସ ଚେୟାରମ୍ୟାନ୍ ପ୍ରଫୁଲ୍ଲ ପ୍ରଧାନ, ଘେଁସ୍ ହାଇସ୍କୁଲର ଶିକ୍ଷକ ଷ୍ଟାଫ୍, ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ଗ୍ରାମବାସୀ, ବନ୍ଧୁବାନ୍ଧବ ଓ ଘେଁସ୍ ମାଧବ ସିଂ ଗ୍ରାମ୍ୟ କମିଟି ସାରଙ୍କୁ ଶେଷ ଦର୍ଶନ କରିଥିଲେ। ଶେଷରେ ଶ୍ରୀ ସେନାପତିଙ୍କ ବଡ଼ପୁତ୍ର ମୁଖାଗ୍ନି ଦେଇଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୋହନାରୁ ଭୁବନେଶ୍ୱର କାର ଯୋଗେ ଚୋରାଚାଲାଣ ହେଉଥିଲା ଗଞ୍ଜେଇ। ଖବର ପାଇ ଖଲ୍ଲିକୋଟ ପୋଲିସ କାର ସହ ଜବତ କରିଛି 91 କେଜି ଗଞ୍ଜେଇ। ଗଞ୍ଜେଇ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଏକ କାର ଯୋଗେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ଖଲ୍ଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ନେତୃତ୍ୱରେ ପୋଲିସ ଟିମ୍ 16 ନମ୍ବର ଜାତୀୟ ରାଜପଥର ଗୋରାପଲ୍ଲୀ ଟୋଲଗେଟ୍ ନିକଟରେ ଚଢ଼ାଉ କରିଥିଲେ। କାର ଭିତରୁ ତିନୋଟି ଅଖା ବସ୍ତାରେ ଥିବା 91 କେଜି 320 ଗ୍ରାମ ଗଞ୍ଜେଇ ଜବତ କରାଯାଇଥିଲା। କାର ଭିତରେ ଥିବା ବେଗୁନିଆପଡ଼ାର ସଞ୍ଜୟ କୁମାର ଜେନା, କୋଦଳା ଥାନା ବେତରପଲ୍ଲୀ ଗ୍ରାମର ରଞ୍ଜନ ଜେନା, ହିଞ୍ଜିଳି ଥାନା ଆଲପୁର ଗ୍ରାମର ଜିତୁନ ପଲେଇ ଏ 3 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଚଢ଼ାଉ ସମୟରେ ଖଲ୍ଲିକୋଟ ତହସିଲଦାର ରାଜକିଶୋର ପଟ୍ଟନାୟକ, ତହସିଲ ସୁପରଭାଇଜର ତ୍ରିଲୋଚନ ବିଶ୍ୱାଳ ଉପସ୍ଥିତ ଥିବାବେଳେ ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର, ଥାନା ଏଏସ୍ଆଇ ପ୍ରଭାକର ଗନ୍ତା, କନେଷ୍ଟବଳ ରୁଦ୍ରପ୍ରସାଦ ଭଟ୍ଟ ମିଶ୍ର ଓ ମନୋରଞ୍ଜନ ଦାସ ପ୍ରମୁଖ ଚଢ଼ାଉରେ ସାମିଲ ଥିଲେ। ଏ ସମ୍ପର୍କରେ ଖଲ୍ଲିକୋଟ ଥାନା କେସ୍ ନମ୍ବର 197/2023 ଅନୁଯାୟୀ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।